ନରନାରୀ ମୁକତି କାମନା କରି ଉଜାଗରରେ ସର୍ବରି କାଟନ୍ତି ଜାଳି ଜାଗର, ବାବା ହେ ଲଡ଼ୁକେଶ୍ୱର। ଶରଣ କୂଳରେ ରହି ଯଶବାନା ଉଡ଼େ ତୋର, ବାବା ହେ ଲଡ଼ୁକେଶ୍ୱର। ରାତ୍ରି 9ଟା ରୂପ ମାଙ୍କର, 18 ହାତ। ନବରାତ୍ରି ପୂଜା ଯୋଉ ହଉଛି ମାଙ୍କର, ଏଇ ମା ନବଦୁର୍ଗା।
ବନ୍ଧୁମାନେ, ଯାହା ହଉ, ବହୁତ ବଡ଼ ପବିତ୍ର ଜାଗାରେ ଆଜି ଆସି ଆମେ ପହଞ୍ଚି ଗଲେଣି। ପାଖାପାଖି ଲଡୁ ବାବା କହୁଛନ୍ତି, ଲଡୁକେଶ୍ୱର କହୁଛନ୍ତି ମୁଁ ଯାହା ଶୁଣିଛି। ତାପରେ ପ୍ରଥମେ ଆମେ ଜାଗାର ଡିଷ୍ଟାନ୍ସଟା ବୁଝିବା, କେତେ କଣ ହଉଛି। ଭୁବନେଶ୍ୱରରୁ ଏଇଟା ପାଖାପାଖି
100 କିଲୋମିଟର।
100 କିଲୋମିଟର ଅଛି ଭୁବନେଶ୍ୱରରୁ 100 କିଲୋମିଟର। ଆପଣ ଯଦି ନୟାଗଡ଼ରୁ ଆସୁଛନ୍ତି, ନୟାଗଡ଼ରୁ 13-14 କିଲୋମିଟର ଭିତରେ ହବ। ତାପରେ ଯେକୌଣସି ଜାଗାରୁ ଆସିକି ବୁଲାବୁଲି କରିକି ଯିବେ। ବହୁତ ଲୋକ ବି ଆଜି ଆସିଥିଲେ, ବହୁତ ଲୋକ ଆସିଥିଲେ। ତାପରେ ଠାକୁରଙ୍କର ବହୁତ ମହିମା ବି ଅଛି, ମୁଁ ଶୁଣିଛି ଯାହା। ତାପରେ ଭାଇନା ବି ଆମ ସାଙ୍ଗରେ ଯୋଡି ହେଇଛନ୍ତି। ଆମେ ତାଙ୍କୁ ପଚାରିବା ମନ୍ଦିରର କିମ୍ବଦନ୍ତୀ ବିଷୟରେ। ତ ଚାଲନ୍ତୁ, ଆମେ ଭାଇନାଙ୍କୁ ସ୍ୱାଗତ କରି ପଚାରିବା କେମିତି କଣ ଅଛି ମନ୍ଦିରର କିମ୍ବଦନ୍ତୀ। ଭାଇନା ନମସ୍କାର।
ନମସ୍କାର।
ମାନେ ଆପଣଙ୍କ ନାଁ କଣ କୁହନ୍ତୁ?
ଶ୍ରୀଧର ମହାପାତ୍ର।
ଶ୍ରୀଧର ମହାପାତ୍ର। କେତେ ବର୍ଷ ହେଲା ପୂଜା କଲେଣି ଆପଣ ଏଠି?
ପୂଜା ମତେ ହେଲା 72।
72 ବର୍ଷ। ପୂଜା କଲା ଭିତରେ ଆପଣ ଯାହା ସବୁ କିମ୍ବଦନ୍ତୀ ବିଷୟରେ ଜାଣିଛନ୍ତି, ଆମ ଦର୍ଶକ ମାନଙ୍କୁ କହିବେ। ଆମ ଦର୍ଶକ ମାନେ ଆପଣଙ୍କଠୁ ପଦେ ଅଧେ ବିଷୟରେ ଶୁଣିବେ ଆଉ।
ବୁଢା ମାନଙ୍କଠୁ ଆମେ ଶୁଣିବା କଥା। ବୁଢାମାନେ କହନ୍ତି, ଏଠି ଗୋଟେ ନଦୀ ଥାଏ, କୁସୁମୀ ନଦୀ। ଗୋଟେ ଗାଈଟେ କୁସୁମୀ ନଦୀରେ ପାର ହେଇକି ବଢ଼ି ହେଇଥିଲେ ମଧ୍ୟ ଆସିକି ବାବାଙ୍କ ଉପରେ କ୍ଷୀର ଦେଇକି ଯିବ, ତାର ସେ ପହ୍ନାରୁ କ୍ଷୀର ସ୍ରବିବ। ଗିଲ ବୁଦା ଥିଲା, କଣ୍ଟା ବୁଦା ଥିଲା, କଣ୍ଟା ବୁଦା ଭିତରେ କିନି ବାବା ଫୁଟି ବାହାରିଛନ୍ତି। ତେଣୁ ଗାଈଟା ଗଳିକି ଆସିକି ତାଙ୍କ ଉପରେ କିନି କ୍ଷୀର ଦେବ, ପହ୍ନାରୁ ତାର ସେ କ୍ଷୀର ସ୍ରବିବ। ଗଉଡ଼ଟି ଯେତେବେଳେ ଘରକୁ ଗଲା, ଗାଈର ମାଲିକ ଯିଏ, ସେ ପଚାରିଲା ଗଉଡ଼କୁ ଯେ ମୋ କ୍ଷୀର ତୁ ବିକି ଦଉଛୁ, ଖାଇ ଦଉଛୁ, ମୋ ଗାଈ କାହିଁ କ୍ଷୀର ଦଉନି? ନା, ମୁଁ କାହିଁ ମୋତେ କହୁଛ କ'ଣ, ତମେ ଆସ ମୋ ସାଥିରେ। ସେ ଆସିଲା, ଗାଈ ମାଲିକ ଗଉଡ଼ ଗୋଟେ ଜାଗାରେ ବସିଲେ, ବସିକି ଲୁଚିକି ଦେଖିଲେ। ଦେଖିଲେ ଯେତେବେଳେ ଗାଈ ନଦୀରେ ପାର ହେଇକି ଆସିକି ବାବାଙ୍କ ଉପରେ କ୍ଷୀର ଦଉଛି। ଗାଈକି ଗଉଡ଼ ବାଡ଼େଇ ଦେଲା। ଗଉଡ଼ ନାଁ ହେଉଛି ଲଡ଼ୁ। ଲଡ଼ୁ ଯେତେବେଳେ ବାଡ଼େଇ ଦେଇଛି ଗାଈଟାକୁ, ଗାଈ ଧାଇଁକି ଗଲା ହାରି। ଯେତେବେଳେ ଧାଇଁକି ଗଲା ହାରି, ଏପଟେ ଫାଳେ ଛାଡ଼ିଗଲେ, ସେପଟେ ବାବାଙ୍କ ଦେହରୁ ଫାଳେ ଛାଡ଼ିଗଲେ, ରକ୍ତ ବହିଲା। ଦେଖିଲା ବସିକି ମସ୍ତକରେ ତାଙ୍କର ଅର୍ଦ୍ଧଚନ୍ଦ୍ର ଚିହ୍ନ ଅଛି, ଆଉ ଗୋଟେ ପଟେ ଚକ୍ର ଚିହ୍ନ ଅଛି, ମଝିରେ ଗୋଟେ ଯଜ୍ଞୋପବୀତ ପଇତାଗାର ଗୋଟେ ଚିହ୍ନ, ଦି ଭାଗ ଅଛନ୍ତି। ହରିହର ମୂର୍ତ୍ତି ବୋଲି ତାଙ୍କୁ କୁହନ୍ତି। ତୁଳସୀରେ ପୂଜା ପାଇବେ, ବେଲପତ୍ରରେ ପୂଜା ପାଇବେ। ଅର୍ଦ୍ଧଚନ୍ଦ୍ର ଚିହ୍ନ ଯାହାର ମସ୍ତକରେ, ଶିବଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ଚିହ୍ନ। ତେଣୁ ଏପଟେ ରହିଲେ ଶିବ, ବିଷ୍ଣୁଙ୍କର ଚକ୍ର ସୁଦର୍ଶନ, ସେପଟେ ରହିଲେ ବିଷ୍ଣୁ, ଉଭୟ ହରିହର ଲିଙ୍ଗ। ଶିବରାତ୍ରକୁ ବଡ଼ ଯାତ୍ରା ହୁଏ ଏଠି। ଶିବରାତ୍ର ଯାତ୍ରା ଯେତେବେଳେ ହୁଏ, ତଣ୍ଟି କାଟିକି ଜିଭ କାଟିକି ବହୁତ ଗୁହାରିଆ ପଡ଼ିଛନ୍ତି।
ମାନସିକ କରିବାକୁ ଆସନ୍ତି।
ମାନସିକ କରି ଗୁହାରିଆ ପଡ଼ିଛନ୍ତି। ମହାଦୀପ ଉଠିଲା ଆସିକି ଶିବରାତ୍ର ଦିନ ମନ୍ଦିର ଉପରେ ଗୋଟେ ମହାଦୀପ, ବଡ଼ ଦୀପ ଗୋଟେ ଜଳା ହେବ। ଦୀପ ଜଳା ହେଲା ଆସି ଯିଏ ଯେମିତି ଗୁହାରିଆ ସବୁ ଉଠି ଯାଇଥିବେ। ବେଢ଼ା ବୁଲିକି ବେଢ଼ା ପରିକ୍ରମା କରିକି ଯେତେବେଳେ ମହାପ୍ରଭୁ ଯିବେ, ତିନି ଭେଡ଼ା ବୁଲିଲା ଆସି ସବୁ ଗୁହାରିଆ ଉଠି ଯାଇଥିବେ। ତାର କିମ୍ବଦନ୍ତୀ ହେଲା। ଆଉ ରକ୍ତ ବହୁଥିବ, ରକ୍ତ ଭାସୁଥିବ, ତଣ୍ଟି ଲାଗିଯିବ, ଜିଭ ଲାଗିଯିବ, ମହାଦୀପ ଉଠିଲା ଆସି ହୁକୁମ ପାଆନ୍ତି। ଲକ୍ଷ ଲକ୍ଷ ନର ନାରୀ ମୁକତି କାମନା କରି ଉଜାଗରରେ ସର୍ବରି କାଟନ୍ତି ଜାଳି ଜାଗର, ବାବା ହେ ଲଡୁକେଶ୍ୱର। ଶରଣ କୂଳରେ ରହି ଯଶବାନା ଉଡ଼େ ତୋର, ବାବା ହେ ଲଡୁକେଶ୍ୱର। କୈଳାସବାସୀ ହୋଇ ପାପୀଙ୍କୁ ତାରିବା ପାଇଁ ଶରଣ କୂଳରେ ରହି ଯଶବାନା ଉଡ଼େ ତୋର। ଶରଣ କୂଳରେ ଯଶ ଖ୍ୟାତିଟା ତାଙ୍କର ଏଇଥି ଯୋଗୁଁ ବିଖ୍ୟାତ ହେଇଛି। ବହୁତ ଲୋକ ଆସି ଯିଏ ଯେମିତି ଯାହାର ମାନସିକ କରିବା ପାଇଁ ସେମାନେ ଆସିକି ମାନସିକ କରି ଯାଆନ୍ତି, ମାନସିକ ପୂର୍ଣ୍ଣ ହେଇଛି। ଆଉ କାମନା କରିକି ଯାଇଛନ୍ତି ସେମାନେ, ତାଙ୍କର କାମନା ପୂର୍ଣ୍ଣ ହେବାରୁ ଜଳସାଇ ରୁଦ୍ରାଭିଷେକ ସବୁ ପ୍ରକାର ଚାଲିଛି। ଛତିଶାନି ଯୋଗ ତାଙ୍କର ଅଛି, ତିନି ଧୂପ ପାଞ୍ଚ ଅବକାଶ ଭୋଗ ହବ ମହାପ୍ରଭୁଙ୍କ ପାଖରେ। ବଡ଼ ସିଙ୍ଗାର ବେଶ ତାଙ୍କର, ବଡ଼ ସିଙ୍ଗାର ଭୋଗଟା ହେଉଛି ପ୍ରସିଦ୍ଧ। ଠାକୁର କିମ୍ବଦନ୍ତୀ ଲଡୁ ନାମ ଅନୁସାରେ ବାବାଙ୍କର ନାମ ହେଲା ଲଡୁ ବାବା।
ଲଡୁ ନାମ ଅନୁସାରେ। ସେ ଆମର ଯୋଉ ସେପଟେ ଅଛନ୍ତି, ଯୋଉ ଗଙ୍ଗା କଥା କହୁଥିଲେ, ଯୋଉ ଗଙ୍ଗା ମାତା, ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା। ସେ ଗଙ୍ଗା ସେଇଥିରୁ ଠାକୁର ପାଣି ଖାଉଛନ୍ତି। ଯୋଉଠୁ ମନ୍ଦିର ଆବିର୍ଭାବ ହେଲା, ଆମେ ତ ଦେଖିନୁ, ବୁଢା ବୁଢା ମାନେ କହନ୍ତି ତାର ଆଦି ଅନ୍ତ ନାହିଁ, ପାଣି କୋଉଠୁ ଯାଉଛି ବୋଲି। ତେଣୁ ବାବା ଯୋଉଠୁ ଉତ୍ପତ୍ତି ହେଇଛି ସେଇଠୁ ଝର ଫିଟିଛି, ସେ ପାଣିରେ କିନି ଠାକୁର ଖାଉଛନ୍ତି, ଭୋଗରାଗ ହଉଛି, ଜଳସାଇ ହଉଛି, ସବୁ ସେଇ ପାଣିରେ ସାରବାର। ତେଣୁ ତାର ଆଦି ଅନ୍ତ କୋଉଠୁ ବାହାରିଛି ବୋଲି କେହି କହିପାରୁନାହାନ୍ତି।
କୋଉଠୁ ବାହାରିଛନ୍ତି କିଛି ଜାଣିନାହାନ୍ତି।
କେହି ପାରୁନାହାନ୍ତି। ତାର ଝର ଫିଟିବାରୁ ପାଣିଟା ସଦାବେଳେ ଖରା ବର୍ଷା ଶୀତ କାକର ପାଣି। ଆଉ
ସେ ତା ଭିତରୁ କି କେବେ ଯାଇଛନ୍ତି ସେମିତି?
ଭିତର ନାହିଁ। ଭିତରେ ଯେତେବେଳେ ଖରା ଦିନ ହୁଏ ପାଣି ଟିକେ କମିଯାଏ, ତାକୁ ଉଝୁଳେଇକି ସଫା କରନ୍ତି ପମ୍ପ ଲଗେଇକି।
ହଁ ହଁ
ପାଣିଟା ବହୁତ ଗଭୀର।
ମାନେ ପୁରା ଅନ୍ତ ତାର ନାହିଁ?
ନାଇଁ।
ଖାଲି ଆରମ୍ଭ ଯାହା ଅଛି ଆମେ ଦେଖୁଛୁ, ଅନ୍ତ ନାହିଁ।
ଦେଖୁଛୁ।
ଆଚ୍ଛା, ଆମର ଯୋଉ ପଥର ଏଇପଟେ ଅଛି, ଯୋଉ ଭାସୁଛି ବୋଲି କହୁଛନ୍ତି, ତାର କିମ୍ବଦନ୍ତୀ କଣ ଅଛି?
ପଥର, ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ ସୀତାଙ୍କୁ ଆଣିବା ପାଇଁ, ଚାରିଆଡେ ଖୋଜିଲେ, ସୀତାଙ୍କୁ ପାଇଲେନି। ରାବଣ ଅଶୋକ ବନରେ ସୀତାଙ୍କୁ ରଖିଛି। ଯେତେବେଳେ ରଖିଛି, ଯେତେବେଳେ ସବୁ ଯେତେବେଳେ ହନୁମାନ ଯେତେବେଳେ ଆସିକି ଭକ୍ତ ହେଲା ପ୍ରଭୁ ରାମଚନ୍ଦ୍ରଙ୍କର, ହନୁମାନଙ୍କୁ ସେ ପଠେଇଲେ। ହନୁମାନଙ୍କୁ ପଠେଇଲେ ଯେତେବେଳେ ସେ ମୁଦ୍ରିକା ନେଇକି ଠାବ କଲା କାହାକୁ ନା ସୀତାଙ୍କୁ ନେଇକି ବୋଇଲେ କେମିତି ଯିବେ? ସେ ସାତ ସମୁଦ୍ର 13 ନଈ ଅତିକ୍ରମ ପବନ ସୁତ ହନୁମାନ ଉଡ଼ିକି ଗଲା ଲଙ୍କାକୁ। ସେ ଆସିକି ସନ୍ଦେଶ ଯେତେବେଳେ ଦେଲା, ରାମଚନ୍ଦ୍ର ଯିବେ କେମିତି ସେଠିକି? ସେତୁବନ୍ଧ ପ୍ରତିଷ୍ଠା କଲେ। ବିଶ୍ୱକର୍ମାଙ୍କ ପୁଅ ନଳ ସୁବର୍ଣ୍ଣ, ହଁ ପଇସା ଟିକେ, ବିଶ୍ୱକର୍ମାଙ୍କ ପୁଅ ନଳ ମୁନି ଋଷିମାନେ ଯଜ୍ଞ ଭ୍ରଷ୍ଟ କଲେ, ନଷ୍ଟ ଭ୍ରଷ୍ଟ କଲେ। ଯେତେବେଳେ ମୁନି ଋଷିମାନେ କହିଲେ ଯେ ତମ ପୁଅ ଏମିତି ନଳ ଉତ୍ପାତ କରିକି ଯଜ୍ଞ ନଷ୍ଟ ଭ୍ରଷ୍ଟ କରୁଛି, ଯଜ୍ଞ ଜିନିଷ ସବୁ ଫିଙ୍ଗାଡ଼ି ଦଉଛି, ବର୍ତ୍ତମାନ କ'ଣ କରିବା? ନା ତମେ ଅଭିଶାପ ଦିଅ, ତମେ ଯୋଉ ଅଭିଶାପ ଦବ ସେ ଅଭିଶାପ ଦବ। ଆଉ ମୁଁ କ'ଣ କରିବି? ମୁଁ ତ ଜନ୍ମ କରିଛି, ଛୋଟା ହଉ କେମ୍ପା ହଉ ଯାହା ହଉଛି ମୋ ପୁଅ ନା। ସେ ଅଭିଶାପ ଦେଲେ ଯାହା ଫିଙ୍ଗାଡ଼ିବୁ ଭାସିବ। ପଥରଟେ ଫିଙ୍ଗାଡ଼ି ଦେଲେ ଯେମିତି ପଥରଟା ଭାସିଲା, ଭାସିଲା ଯେତେବେଳେ ସେଇଠି ଶହ ଶହ ପଥର ସୃଷ୍ଟି ହେଲା। ରାମେଶ୍ୱରରୁ ଆସିଛି, ତାମିଲନାଡ଼ୁ ରାମେଶ୍ୱରରୁ। ସେଇଠୁ ପଥର ବନ୍ଧ କରିକି ଲଙ୍କାକୁ ଯାଇଥିଲେ, ସୀତାଙ୍କୁ ଆଣିଥିଲେ ପ୍ରଭୁ ରାମଚନ୍ଦ୍ର, ସେତୁ ବନ୍ଧ କରିକି ଯାଇଥିଲେ। ଏଇ ପଥର ହେଉଛି ସେତୁବନ୍ଧ ପଥର। ସେଠାକାର ପଥର ସବୁ ଏମିତି ସେତୁବନ୍ଧ କରିକି ଯାଇଥିଲେ। ରାବଣ ଆସିଥିଲା, ସେତୁବନ୍ଧ ପ୍ରତିଷ୍ଠା କଲା। ଏଣୁ ରାବଣଠୁ ମଧ୍ୟ ସୀତାଙ୍କୁ ସେ ଆଣିପାରିଥାନ୍ତେ, କହିଲେ ନାହିଁ, ବୀର ଯଶରେ କଳଙ୍କ ଲାଗିବ। ଏଣୁ ସେଥିପାଇଁ ସେତୁବନ୍ଧ ପାର ହେଇକି ରାବଣକୁ ଯୁଦ୍ଧରେ ପରାସ୍ତ କଲେ, ବଧ କଲେ, ସୀତାଙ୍କୁ ଆଣିଥିଲେ। ପଥର ଭାସୁଛି ସେଇଠୁ।
ଆଉ କିଛି ଅଛି ଠାକୁରଙ୍କର?
ନାହିଁ, ଠାକୁରଙ୍କ କିମ୍ବଦନ୍ତୀ ବୋଲେ ସେତୁବନ୍ଧ ପଥର ହେଲା।
ହଉ, ଠିକ ଅଛି। ବହୁତ ବହୁତ କହିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ପ୍ରଭୁ ମଙ୍ଗଳ।
ଗୁମ୍ଫାଟା ପାଖାପାଖି ଏମିତି ଲମ୍ବିଛି। ମୋ ଭାଇନା ଯୋଉ କଥା ପଚାରୁଥିଲେ, ଏଇଟା କହୁଛନ୍ତି ଗୁପ୍ତ ଗଙ୍ଗା କହୁଛନ୍ତି। ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁମାନେ, ଯାହା ହଉ ଆମେ ଆଜି ଲଡ଼ୁକେଶ୍ୱର ମନ୍ଦିର ବୁଲାବୁଲି ସରିଲା। ଆଉ ପାଖାପାଖି ଘଣ୍ଟେ ହେଲା ଆସିଲୁଣି, ବହୁତ ପରିଶ୍ରମ କରିଛୁ ଭିଡ଼ିଓରେ। ତାପରେ ଭାଇନା ବି ଆମର ମନ୍ଦିରର କିମ୍ବଦନ୍ତୀ ବିଷୟରେ କହିଲେ। ଆପଣ ଭିଡ଼ିଓଟା ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟଟା ଆପଣମାନଙ୍କର ନିହାତି ଦରକାର, କାରଣ କମେଣ୍ଟଟା କରିକି କହିବେ ଯେ ଭିଡ଼ିଓଟା କେମିତି କ'ଣ ଆଉ କେଉଁ ଜିନିଷ କେମିତି ହେଲେ ଠିକ୍ଠାକ୍ ହେବ, ଆପଣ ସେଇଟା ନିହାତି ଦେବେ କମେଣ୍ଟଟା। ତାପରେ ବୁଲାବୁଲିଟା ବି ଭଲ ଲାଗିଲା। ଭାଇନା ବି କିମ୍ବଦନ୍ତୀ କହିଛନ୍ତି, ଆପଣମାନେ ଭିଡ଼ିଓରେ ପାଇପାରିବେ। ଘଣ୍ଟେ ହେଲା ପାଖାପାଖି ଆସିକି ବୁଲାବୁଲି କଲୁଣି। ତାପରେ ପୁଣି ଏ ଜାଗାରୁ ବିଦାୟ ନେବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।